ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ଆମେ ସବୁ ଚାହା ପିଉଛୁ। ଛୁଆ ପିଉନାହିଁ, ଛୁଆ ଖାଲି ବିସ୍କୁଟଟା ସେ ଚାହାରେ ବୁଡ଼େଇକି ଟିକେ ପିଉଛୁ, ଖାଉଛୁ। ଆଉ ତ ଏବେ ମୁଁ ତାକୁ ଟିକେ, ମୁଁ ଏବେ ଚା ପିଇ ସାରିକି ତାପରେ ମୁଁ ତାକୁ ଟିକେ ପାଠ ପଢ଼େଇମି। ତ ବାପା ବୋଉ ପଢ଼େଇବେ କି ମୁଁ ପଢ଼େଇମି, ତାପରେ ଆଗକୁ ଦେଖିବେ। ଚାଲନ୍ତୁ କ'ଣ କରୁଛି, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବଡ଼ ବଡ଼ ଖାଅ, ଖାଅ, ପଡ଼ିବ। ଆ ବଡ଼ ପଡ଼ିଯିବ।
ତ ଆଜି ତାର ଗୋଟେ ନୂଆ ବୁକ୍ ଆସିଛି, ଆଉ ତ ସେଇ ହିନ୍ଦୀ ୱାର୍ଡ଼ ଗୁଡ଼ାକ ସେଥିରେ ଅଛି। ତ ସେଇଟା ଶିଖୁଛି। ସେ ଶିଖି ତ ନାହିଁ ଏବେ କିଛି ବି, ତ ଏବେ ବି ଟିକେ ତାକୁ ଖାଲି ବସାଯାଉଛି। ଆଉ ଯେ ସେ ଟିକେ ପାଠ ପଢ଼ୁ କି ନ ପଢ଼ୁ, କିନ୍ତୁ ଅଳ୍ପ ଟାଇମ୍ ଟିକେ ଟାଇମ୍ ବସିବାର ବି ଅଭ୍ୟାସ ରହିବା ଦରକାର ନା, ନହେଲେ ତ ସେ ଆଗକୁ ହିଁ ବସିବନି। ତ ସେଥିପାଇଁ ଆମେ ଟିକେ ତାକୁ ଯେତେବେଳେ ଟାଇମ୍ ମିଳେ ବସିଯାଏ ଟିକେ ବହି ଧରିକି ଆଉ।
छोटी से इमली, इमली, हाँ, छोटी से इमली, हाँ। बड़ी से ईख, ईख।
ଆଉ ତାକୁ ଆଜି ଟିକେ ବି ପଢ଼ିବା ପାଇଁ ଇଚ୍ଛା ନାହିଁ, ସବୁବେଳେ ଖାଲି ଚଗଲାମି ହେଲା, ଇଆଡ଼େ ସିଆଡ଼େ ଅନଉଛୁ, ଏଇଟା ହେଲା, ସେଇଟା ହେଲା। ତ ଆଜି ବି ବେଶୀ ଟାଇମ୍ ସେ ବସିନାହିଁ, ଅଳ୍ପ ଟାଇମ୍ ଟିକେ ବସିଛି। ତ ଶୁଣୁନାହିଁ କିଛି କଥା ଏବେ।
ଏड़ी।
ପଖଲି।
ऐ से ऐनक, ऐनक, ऐनक। औ से औरत, औरत। ए अ से ଏଠି କେଇଠି ଅଛି ତମର? କେଇଠି ଅଛି ତମର? କେଇଠି ଅଛି ତମର ବହି ତ ଅଛି, ମୁଁ ଜାଣି।
ଆଉ ତମର ନ୍ୟୁ ବୁକ୍ ଦେଖି ଟିକେ।
ତମ ନ୍ୟୁ ବୁକ୍ ଦେଖାଅ ଆଗେ। କାଇଁ ନ୍ୟୁ ବୁକ୍? ଏଇଟା କ'ଣ? ହଁ, ଆଉ ଏଇଟା।
ତ ଏବେ ମୁଁ ରୁଟି କରିବା ପାଇଁ ଆସିଲିଣି। ଆଉ ଆଗେ ମୁଁ ରୁଟିଟା ବେଲି ନେଇଛି। ତ ଅଳ୍ପ ରୁଟି ହେଉଛି ବୋଲିକି ମୁଁ ସେଥିପାଇଁ ଆଗେ ରୁଟିଟା ବେଲି ନେଇଛି। ଆଜି ତ ସେମିତି କିଛି ଲଞ୍ଚରେ ବି ବନେଇ ନଥିଲି, ତ ଭିଡ଼ିଓ ବନେଇ ପାରିନଥିଲି, ଟାଇମ୍ ବି ହେଇନଥିଲା, ଛୁଆ ବି ବହୁତ ହଇରାଣ କରୁଥିଲା। ତ ସେଥିପାଇଁ ଭାବିଲି ସନ୍ଧ୍ୟାରେ ଆଜି ଟିକେ ଭିଡ଼ିଓ ବନେଇଦିଏ। ଭିଡ଼ିଓ ତ ଏବେ ବି ବନେଇବା ଶିଖିଛି, ଟିକେ ଟିକେ ଶିଖୁଛି, ଆଉ ପୁରାପୁରି ବି ଶିଖିନାହିଁ ଯେ ଭିଡ଼ିଓଟା କେମିତି କ'ଣ ବନାଯାଏ। ଆଉ ଏବେ ଆମର ରୁଟି ହେଇଗଲା। ଛୁଆର ବି କ୍ଷୀର ରୁଟି ଭିଜେଇଦେଲି। ତ ଆଜି ମୁଁ ଆପଣଙ୍କ ସହ ଗୋଟେ ଭଲ ରେସିପି ସେୟାର କରିବି। ତ ମୁଁ ଆଜି ବିନ୍ସ ଆଳୁ କଷା ବନେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ତ ଏବେ ମୁଁ ବିନ୍ସକୁ ଟିକେ ସନ୍ତୁଳି ଦେମି ତେଲରେ। ତ ଏବେ ମୁଁ ଲୁଣ ହଳଦୀ ଟିକେ ପକାଇଦେଲି। ତ ତାକୁ ଏବେ ଆମେ ଘୋଡ଼େଇ ଦେବା। ତ ତାକୁ ଟିକେ ହାଲକା ସିଝିଯିବା ପର୍ଯ୍ୟନ୍ତ ଆମେ ସନ୍ତୁଳିବା।
ହେଇଗଲାଣି। ତାକୁ ମୁଁ ବାହାର କରିନେଉଛି। ଆଜି ମୁଁ ଏମିତି ରେସିପି ଗୋଟେ ବନାଉଛି, ତ ସମସ୍ତଙ୍କ ପାଇଁ ପ୍ରାୟ ବୋଧେ ନୂଆ ହିଁ ହେବ। ତ ମୁଁ କେବେ ଜାଣିନଥିଲି ଯେ ବିନ୍ସ ଆଳୁ କଷା ହୁଏ ବୋଲି। ତ ଆଜି ଫାଷ୍ଟ ତ ମୁଁ ଏଇଠି ହିଁ ଆସିକି ମୋ ଶାଶୁଙ୍କ ଘରେ ଜାଣିନି। ତ ମୋ ଶାଶୁ ହିଁ ଏଇଟା ମୋତେ କହିଥିଲେ ଯେ ବିନ୍ସ ଆଳୁ କଷା ହୁଏ ବୋଲି। ଆଉ ମୁଁ ତ ଫାଷ୍ଟ ଶୁଣିକି ପୁରା ଆଶ୍ଚର୍ଯ୍ୟ ହିଁ ହେଇଥିଲି ଯେ କେମିତି ବନାଯାଏ ବୋଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛୁ। ତ ଏବେ ପିଆଜ ଟମାଟୋକୁ ଆମେ ଭଲ ଭାବେ ଭାଜିଦେବା। ତ ତା ଏବେ ମୋର ହେଇଗଲାଣି। ତ ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଆଉ ଏଠି ମୁଁ ଜିରା ଗୁଣ୍ଡ ପକାଇଲି ଆଉ ଟିକେ ଗରମ ମସଲା ପକାଇଲି। ଆଉ ଆଳୁକୁ ମୁଁ ଫାଷ୍ଟ ସିଝେଇ ନେଇଥିଲି। ତ ଏବେ ଆଳୁ ଆଉ ବିନ୍ସକୁ ଏବେ ଆମେ ମିଶାଇ ଦେବା ତା ସହ। ଆଉ ଏଇଟା ବହୁତ କମ୍ ମସଲାରେ ହିଁ ହୁଏ। ତ ଏଥିରେ କିଛି ଅଦା ରସୁଣ ବି ବାଟିବାର କିଛି ନାହିଁ, ଝିଞ୍ଝଟ ନଥାଏ। ଆଉ ତ ପୁରା ସାଧା ସିଧା, ତ ବହୁତ ବହୁତ ଭଲ ଲାଗେ। ଆଉ ଆପଣ ବି ନିଜେ ଘରେ ଟ୍ରାଏ କରନ୍ତୁ କେମିତି ଲାଗୁଛି ରେସିପିଟି। ଆଉ ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.